ପଶ୍ଚିମବଙ୍ଗ ବୀରଭୂମ ଜିଲ୍ଲା ସିନ୍ଥିଆ ନଗରପାଳିକା ବୋର୍ଡ ସୋମବାର ଭଙ୍ଗ ହୋଇଛି। ତୃଣମୂଳ କଂଗ୍ରେସ ତଥା ଟିଏମ୍ସିର ଅଧ୍ୟକ୍ଷ, ଉପାଧ୍ୟକ୍ଷଙ୍କ ସମେତ 14 ଜଣ କାଉନସିଲର ସେମାନଙ୍କ ପଦବୀରୁ ଇସ୍ତଫା ଦେଇଛନ୍ତି। ଏଣୁ ନଗରପାଳିକାର ଅସ୍ତିତ୍ୱ ସମାପ୍ତ ହୋଇଯାଇଛି। ସିନ୍ଥିଆ ନଗରପାଳିକା ଅଧ୍ୟକ୍ଷ ବିପ୍ଳବ ଦତ୍ତ, ଉପାଧ୍ୟକ୍ଷ କମାଲ ହୁସେନ ଓ ଅନ୍ୟ 12 ଜଣ କାଉନସିଲର ସୁରୀ ଉପମଣ୍ଡଳ ପ୍ରଶାସନିକ ଅଧିକାରୀ ସୁପ୍ରତୀକ ସିଂଙ୍କୁ ସେମାନଙ୍କ ଇସ୍ତଫାପତ୍ର ପ୍ରଦାନ କରିଛନ୍ତି। ଇସ୍ତଫା ଦେଇଥିବା ନେତାମାନେ କହିଛନ୍ତି ଯେ ଜନତା ତୃଣମୂଳ କଂଗ୍ରେସକୁ ଅଗ୍ରାହ୍ୟ କରିଛନ୍ତି। ବୀରଭୂମି ଜିଲ୍ଲାର ଛଅ ନଗରପାଳିକା ମଧ୍ୟରେ ସିନ୍ଥିଆ ପ୍ରଥମ, ଯେଉଁଠିକି ଟିଏମ୍ସିର ସବୁ କାଉନସିଲର ଇସ୍ତଫା ଦେଇଛନ୍ତି। ସିନ୍ଥିଆ ନଗରପାଳିକାର ମୋଟ 16ଟି କାଉନସିଲ ରହିଛି। 27 ଫେବୃଆରୀ 2022ରେ ଅନୁଷ୍ଠିତ ନଗରପାଳିକା ନିର୍ବାଚନରେ ଟିଏମ୍ସି ପ୍ରାର୍ଥୀମାନେ ସମସ୍ତ 16ଟି ଯାକ ଆସନରେ ଜିତିଥିଲେ। ଏଣୁ ନଗରପାଳିକାରେ ବିରୋଧୀଙ୍କ ପ୍ରତିନିଧିତ୍ୱ ନଥିଲା। ତେବେ ୱାର୍ଡ ସଂଖ୍ୟା 3ର କାଉନସିଲର ମାନସ ସିଂ ଓ ୱାର୍ଡ ସଂଖ୍ୟା 9ର କାଉନସିଲର ମାୟା ସାହା ଇସ୍ତଫା ଦେଇନାହାନ୍ତି। ଇସ୍ତଫା ଦେବା ପରେ ନଗରପାଳିକା ଅଧ୍ୟକ୍ଷ ବିପ୍ଳବ ଦତ୍ତ କହିଛନ୍ତି ଯେ ସେ ତୃଣମୂଳ କଂଗ୍ରେସର ନିର୍ବାଚନ ଚିହ୍ନରେ ଜିତିଥିଲେ। ହେଲେ ଗତ ବିଧାନସଭା ନିର୍ବାଚନରେ ଜନତା ଟିଏମ୍ସିକୁ ଅସ୍ୱୀକାର କରିଦେଇଛନ୍ତି। ସେ କହିଛନ୍ତି ଯେ ଏବେ ମୁଁ ଜାଣିପାରୁନି ବାସ୍ତବରେ ତୃଣମୂଳ କଂଗ୍ରେସ କିଏ। ଏଣୁ ବ୍ୟକ୍ତିଗତ ନିଷ୍ପତ୍ତି ନେଇ ପଦବୀରୁ ଇସ୍ତଫା ଦେଇଛି। ସେହିପରି ଉପାଧ୍ୟକ୍ଷ କାଜି କମାଲ ହୁସେନ ତାଙ୍କ ପତ୍ନୀଙ୍କ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଇସ୍ତଫା ଦେଇଥିବା ବେଳେ ଅନ୍ୟ 14 ଜଣ କାଉନସିଲର ମଧ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ଆଳରେ ଇସ୍ତଫା ଦେଇଛନ୍ତି। ଏହି ଘଟଣା ପରେ ସିନ୍ଥିଆ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ କୃଷ୍ଣକାନ୍ତ ଶାହା କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ନେତୃତ୍ୱରେ ରାଜ୍ୟ ସରକାରଙ୍କର ଜନକଲ୍ୟାଣକାରୀ କାର୍ଯ୍ୟରେ ପ୍ରଭାବିତ ନେତାମାନେ ଏବେ ଟିଏମ୍ସି ଛାଡୁଛନ୍ତି। ଏଣୁ ଆଗାମୀ ଦିନରେ ରାଜ୍ୟରୁ ତୃଣମୂଳ କଂଗ୍ରେସର ଅସ୍ତିତ୍ୱ ସମାପ୍ତ ହୋଇଯିବ। କହି ରଖୁଛୁ କି ବୀରଭୂମି ଜିଲ୍ଲାର ଅନ୍ୟ ପାଞ୍ଚଟି ନଗରପାଳିକା ବୋଲପୁର, ସୁରୀ, ଦୁବରାଜପୁର ଓ ନଲହାଟି ଏବେ ବି ତୃଣମୂଳ କଂଗ୍ରେସ ନିୟନ୍ତ୍ରଣରେ ରହିଛି। କେବଳ ସିନ୍ଥିଆ ନଗରପାଳିକା ବୋର୍ଡ ସୋମବାର ଭଙ୍ଗ ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।